ଚଳିବ ନାହିଁ, ନାରୀ ପ୍ରତି ଅନ୍ୟାୟ ଚଳିବ ନାହିଁ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ କଂଗ୍ରେସ କର୍ମୀ। ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିବା ପରେ ଶାସନ କଳ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ରାଜ୍ୟରେ ନାରୀ ହତ୍ୟା, ଧର୍ଷଣ ଓ ନିର୍ଯାତନା ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଏହାକୁ ଘୋର ବିରୋଧ କରି କୋରାପୁଟ ଜିଲ୍ଲା କଂଗ୍ରେସ ତରଫରୁ ଗୁଣ୍ଡିଚା ମନ୍ଦିରରୁ ଏକ ବିରାଟ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଂଗ୍ରେସ କର୍ମୀ ଧାରଣା ଦେବା ସହିତ ନାରାବାଜି ଦେଇଥିଲେ। ଡବଲ ଇଞ୍ଜିନର ସରକାରଙ୍କ 8 ମାସର ଶାସନ କାଳରେ ଲଜ୍ଜା ଭରି ରହିଛି। ଗତ 8 ମାସ ଭିତରେ 54ଟି ଗଣବଳାତ୍କାର ଘଟଣା ସରକାରଙ୍କ ଆଇନ ଶୃଙ୍ଖଳାର ବିଫଳତାକୁ ପଦାରେ ପକାଇଛି। କିଛିଦିନ ପୂର୍ବରୁ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁରଠାରେ ଚାରିଜଣ ଯୁବକ ଏକ ନିରୀହ ନାବାଳିକାକୁ ଗଣଦୁଷ୍କର୍ମ କରିବା, ସେହିପରି ମାଲକାନଗିରିରେ ଦଶମ ଶ୍ରେଣୀ ଛାତ୍ରୀ ମା ହେବାକୁ ନେଇ କଂଗ୍ରେସ ଘୋର ନିନ୍ଦା କରିଛି। ରାଜ୍ୟରେ ଏବେ ନାରୀମାନେ ସୁରକ୍ଷିତ ନୁହନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି।